କ୍ଷୀର ଗାଡିରେ ମଦ ଚାଲାଣ। ଭୁବନେଶ୍ୱର ଧରାପଡ଼ିଲା କ୍ଷୀର ଗାଡ଼ି। ଟାଟା ଏସିରେ ଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ମୋବାଇଲ ୟୁନିଟ୍। ଭୁବନେଶ୍ୱର ଅବକାରୀ ଟିମ୍ରେ ସଫଳତା। ପୁଲିସ ଅବକାରୀ ବିଭାଗକୁ ଚକମା ଦେଇ ମିଲ୍କ ଭ୍ୟାନ୍ରେ ଯାଉଥିଲା ଦେଶୀ ମଦ। ତେବେ ଜାଭିୟର ଛକରୁ ଚାଲାଣ ବେଳେ ଧରାପଡ଼ିଥିଲା ଭ୍ୟାନ୍ଟି। ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନକୁ କାବୁ କରିଛି ଟିମ୍। ଗାଡ଼ିରେ ମିଲ୍କ ଡେଲିଭରି ଆଳରେ ଚାଲୁଥିଲା କାରବାର। ଏନେଇ ପିଛା କରୁଥିଲା ଅବକାରୀ ଟିମ୍। ପଟିଆ ଆଡ଼କୁ ଯିବାବେଳେ ଧରିଥିଲା ଅବକାରୀ ମୋବାଇଲ ୟୁନିଟ୍। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ତାପସ, ମିଲ୍କ ଭ୍ୟାନରେ ମଦ, ପେଟି ପେଟି ମଦ ଜବତ ହୋଇଛି। ଜଣଙ୍କୁ ମଧ୍ୟ ବର୍ତ୍ତମାନ ରଖି ପଚରାଉଚରା କରାଯାଉଛି। କ'ଣ ଅଧିକ ସୂଚନା ତାପସ?
ଦେଖନ୍ତୁ ସୋନାଲିନ, ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦିରେ ବୁଲୁଥିଲା ଏଇ ମିଲ୍କ ଭ୍ୟାନ୍। କିନ୍ତୁ ଯେ କେହି ବି ଭାବୁଥିଲେ ଇଏ ମିଲ୍କ ଭ୍ୟାନ୍ ହେଇଥିବ, କ୍ଷୀର ଗାଡ଼ି ଯେ କି କ୍ଷୀର ଯୋଗାଇବା ପାଇଁ ଆସିଥିବ, କିନ୍ତୁ ବାସ୍ତବରେ ଏକ୍ସାଇଜ ଟିମ୍କୁ ଖବର ମିଳିଥିଲା ଏ ମିଲ୍କ ଭ୍ୟାନ୍ ଆଳରେ ୟା ଭିତରେ ଦେଶୀ ମଦ ଚାଲାଣ ହେଉଛି ଏବଂ ବିଭିନ୍ନ ଗଳିକନ୍ଦିରେ ମଦ ମାଫିଆ ମାନେ କେମିତି ଦେଶୀ ମଦ ଯୋଗାଉଛନ୍ତି ତାର ଖବର ପାଇବା ପରେ ଅବକାରୀ ଟିମ୍ ଏ ମିଲ୍କ ଭ୍ୟାନ୍କୁ ଗତକାଲି ସନ୍ଧ୍ୟା ପରେ ଏ ଜାଭିୟର ଛକରୁ ଏ ମିଲ୍କ ଭ୍ୟାନ୍କୁ ଜବତ କରାଯାଇଛି, ଯୋଉ ଗାଡ଼ି ନମ୍ବର ରହିଛି OD 05 AC 7739। ଏ ଭ୍ୟାନ୍ଟି ଆପଣ ଦେଖିପାରୁଥିବେ କିଭଳି ଭାବରେ ସାଧାରଣତଃ ମିଲ୍କ ଭ୍ୟାନ୍ରେ ଯେଉଁଭଳି ଭାବରେ କ୍ଷୀର ଗାଡ଼ି ଆସିଥାଏ, ଯେଉଁ ମିଲ୍କ ପ୍ୟାକେଟ୍ ସବୁ ବିଭିନ୍ନ ଫୁଡ ଷ୍ଟଲରେ ଯୋଗାଯାଇଥାଏ, କିନ୍ତୁ ବାସ୍ତବରେ ଏ ଭ୍ୟାନ୍ରେ ମଦ ମାଫିଆ ମାନେ କେମିତି ପୋଲିସ ଏବଂ ଅବକାରୀକୁ ଚକମା ଦେଇ ଦେଶୀ ମଦ କାରବାର କରୁଥିଲେ, ଏଇ ଗାଡ଼ି ଜରିଆରେ କେମିତି ଦେଶୀ ମଦକୁ ନେଇକି ବିଭିନ୍ନ ଜାଗାରେ ସପ୍ଲାଏ ଦେଉଥିଲେ ଏବଂ ଯେ କେହି ବି ସନ୍ଦେହ କରିବ ତା ସନ୍ଦେହରୁ ବର୍ତ୍ତିବା ପାଇଁ, କାରଣ କ୍ଷୀର ଗାଡ଼ି ଯିଏକି ଏମର୍ଜେନ୍ସି ସର୍ଭିସ ବା ଯୋଉଟାକୁ କୁହାଯାଉଛି ମାନେ ଯାହାକି ଯୋଉ ସାମଗ୍ରୀ ଯୋଗାଇବା ଆଳରେ ଯେ କେହି ବି ସନ୍ଦେହ ଘରକୁ ନ ନେବ, ଏଭଳି ଏକ କ୍ଷୀର ଗାଡ଼ିରେ କେମିତି ଦେଶୀ ମଦ ଚାଲାଣ କରୁଥିଲେ ମାଫିଆ। ଏ ଗାଡ଼ି ଭିତରେ ପାଖାପାଖି 1080 ଲିଟର ଦେଶୀ ମଦ ଜବତ କରାଯାଇଛି। ଜଣେ ଅଭିଯୁକ୍ତ ଶେଖ ଇସ୍ମାଇଲ ଖାନ, ତାକୁ ଗିରଫ କରାଯାଇଛି। ତେବେ ଅବକାରୀ ଟିମ୍ ବର୍ତ୍ତମାନ ଖୋଜୁଛି ଯେ ଯେହେତୁ ମଦ ମାଫିଆ ମାନେ ଏଭଳି ଟେକ୍ନିକ୍ ଆପଣାଇଛନ୍ତି, କାରଣ ଆପଣ ଜାଣିଥିବେ ପୁଷ୍ପା ଫିଲ୍ମରେ ଯେମିତି କ୍ଷୀର ଗାଡ଼ି ଭିତରେ ଯେମିତି ଗଞ୍ଜେଇକୁ ଚାଲାଣ କରାଯାଉଥିଲା, ଠିକ୍ ସେମିତି ଇଏ ଗୋଟେ ଯୋଉ ଦେଖିପାରୁଥିବେ କେମିତି ମିଲ୍କ ଭ୍ୟାନ୍ ଭିତରେ ଦେଶୀ ମଦକୁ ଚାଲାଣ କରାଯାଉଛି। ଏଭଳି ଏକ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଯେମିତି ଅଭିଯୁକ୍ତ ଟେକ୍ନିକ୍ ଆପଣାଇଛନ୍ତି, ଯେ କେହି ବି ଦେଖିବ ଲୋକ ଭାବିବ ଯେ ମିଲ୍କ ଭ୍ୟାନ୍ ହୋଇଥିବ ଏବଂ ଗଳି କନ୍ଦିରେ ଯେତେବେଳେ ଏ ଭ୍ୟାନ୍ଟି ବୁଲୁଥିଲା ସେତେବେଳେ କାହାର ସନ୍ଦେହ ଘରକୁ ଆସୁନଥିଲା, କିନ୍ତୁ ଭୁବନେଶ୍ୱର ମୋବାଇଲ ଅବକାରୀ ୟୁନିଟକୁ ଏ ଖବର ଆସିଥିଲା ଯେ ଏଇ ଭ୍ୟାନ୍ ଜରିଆରେ ଦେଶୀ ମଦ କାରବାର କରୁଛନ୍ତି ମଦ ମାଫିଆ। ତେଣୁ ତାକୁ ଆଧାର କରି ଯେତେବେଳେ ଏ ଖବର ପାଇଥିଲା, ସେଇ ଖବର ଆଧାରରେ ଜାଭିୟର ଛକରେ ଯେତେବେଳେ ଭ୍ୟାନ୍ଟି ପଟିଆ ଆଡ଼କୁ ଯାଉଥିଲା, ଜାଭିୟର ଛକରେ ଗତକାଲି ସନ୍ଧ୍ୟାରେ ମାଡ଼ି ବସିଥିଲା ଅବକାରୀ ୟୁନିଟ୍ ଏବଂ ଯେତେବେଳେ ଭ୍ୟାନ୍ର ଡୋର ଖୋଲା ଯାଇଥିଲା ତା ଭିତରୁ ଦେଶୀ ମଦ, ପେଟି ପେଟି ଦେଶୀ ମଦ ଜବତ କରାଯାଇଥିଲା। ତେଣୁ ଭୁବନେଶ୍ୱରରେ ମଦ ମାଫିଆ କେମିତି ନୂଆ ଟେକ୍ନିକ୍ ଆପଣାଇଛନ୍ତି, ମିଲ୍କ ଭ୍ୟାନ୍ ଯାହାକି ଜରୁରୀକାଳୀନ ସେବା ଯାହାକୁ କୁହାଯାଏ, କୋଭିଡ ଟାଇମରେ ଏଭଳି ସେବା ମଧ୍ୟ ଜାରି ରହିଥିଲା, କିନ୍ତୁ ଏ ମିଲ୍କ ଭ୍ୟାନ୍ ଭିତରେ ଯେ ଏମିତି ମଦ ମାଫିଆ ମାନେ ଦେଶୀ ମଦ ଚାରବାର କରୁଥିବେ ବା ଚାଲାଣ କରୁଥିବେ ତାହା କେହି କେବେ ଭାବିନଥିଲେ। କିନ୍ତୁ ଅବକାରୀ ଭୁବନେଶ୍ୱର ମୋବାଇଲ ଅବକାରୀ ୟୁନିଟ୍ ଏହାର ସଫଳତାର ସହିତ ଏ ଗାଡ଼ିଟିକୁ ଠାବ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଇଏ ଚଢ଼ଉ କରିଥିଲା। ମିଲ୍କ ଭ୍ୟାନ୍ରେ ଦେଶୀ ମଦ ଜବତ ହୋଇଛି ଏବଂ ଏ ମାମଲାରେ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।